ନମସ୍କାର। ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ରେ ଗତ ଲଘୁଚାପ ଜନିତ ବର୍ଷାରେ ବଢ଼ି ପାଣି ସ୍କୁଲ ହତା ଭିତରକୁ ପଶି ଆସି ଏଇଭଳି ଭାବରେ ସ୍କୁଲର ଚାରିପାଖେ ଜମିକି ରହିଥିଲା। ସେଥିପାଇଁ ଶିକ୍ଷା କେନ୍ଦ୍ରକୁ ଆମେ ଗୋପୀନାଥପୁର ପେଟ୍ରୋଲ ପମ୍ପ ନିକଟସ୍ଥ କମିନା ଭାଇଙ୍କ ନିର୍ମାଣାଧୀନ ବାସଭବନରେ ଚଲାଇଛୁ। ସେଥିପାଇଁ କମିନା ଭାଇ ଆମକୁ ଅନୁମତି ପ୍ରଦାନ କରିଥିବାରୁ ଆମେ ତାଙ୍କ ପାଖରେ ଚିର କୃତଜ୍ଞ। ପରିବେଶଟି ଅତ୍ୟନ୍ତ ଶାନ୍ତ ଓ ଶୀତଳ ଏବଂ ସୁନ୍ଦର। ତାଙ୍କର ସହଯୋଗ ମଧ୍ୟ ଅତୁଳନୀୟ। ନିଜ ହାତରେ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି। ଦେଖନ୍ତୁ, ଏବେ ବଢ଼ି ପାଣି ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି ଏବଂ ହତା ପରିଷ୍କାର ହୋଇଯାଇଛି। ଆଉ କୌଣସି ଜାଗାରେ ପାଣି ଟୋପାଏ ବି ନାହିଁ। ତେଣୁ କେବଳ ଏଇ ହତାକୁ ଟିକେ ସଫାସୁତୁରା କରି ପୁଣି ଆମେ ଏଠାରେ ଶିକ୍ଷା କେନ୍ଦ୍ର ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଦିନେ ଦୁଇ ଦିନ ଭିତରେ ଆମେ ଶିକ୍ଷା କେନ୍ଦ୍ର ଏଇଠାରେ ହିଁ ଆରମ୍ଭ କରିବୁ। ନମସ୍କାର।